ତରକାରୀ ପାଇଁ ମସଲା ଜମା ବାଟିବାକୁ ପଡ଼ିବନି ଆଉ ବହୁତ କମ୍ ଟାଇମ୍ରେ ବି ବନିଯିବ। ଆଜି ମୋର ଟିକେ ଇଚ୍ଛା ହେଇଥିଲା ଭାତ ଖାଇବା ପାଇଁ, କିନ୍ତୁ ମୋ ହଜବେଣ୍ଡଙ୍କର ଇଚ୍ଛା ରୁଟି ଖାଇବେ। ସେଥିଲାଗି ଭାବିଲି ଯାଉଛି ଏମିତି କ'ଣ ଗୋଟେ ବନେଇବି ଯେଉଁଟାକି ମୁଁ ଭାତରେ ଲଗେଇ ଖାଇପାରିବି ଆଉ ମୋ ହଜବେଣ୍ଡ ରୁଟିରେ ଲଗେଇକି ବି ଖାଇପାରିବେ। ସାଙ୍ଗେ ସାଙ୍ଗେ ସୋୟାବିନ୍କି ଗରମ ପାଣିରେ ସିଝେଇ ପାଣି ନିଗାଡ଼ି ଚିପୁଡ଼ି ନେଇଗଲି। କାଟିକି ରଖିଥିବା ବଡ଼ ସାଇଜ୍ର ଗୋଟେ ପିଆଜ, ଛୋଟ ଛୋଟ ଖଣ୍ଡ କରି ରସୁଣ, ଗ୍ରୀନ୍ ମଟର, ଦହି, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା ଆଉ ସ୍ୱାଦ ଅନୁସାରେ ଲୁଣ ଦେଇକି ଭଲ ଭାବରେ ଗୋଳେଇ ଦେଲି। ତାପରେ ଗୋଟେ କଡ଼େଇ ବସିକି ଟିକେ ତେଲ ଦେଇକି ତାକୁ ଟିକେ ଭାଜି ନେଇଯିବି। ସେତେବେଳେ ଟିକେ ହାଲକା କରି ଭାଜି ହେଇଯିବ, ତାକୁ ବାହାର କରି ଆଉ ଟିକେ ତେଲ ଦେଇକି ସେଥିରେ ଜିରା, କଟା କଞ୍ଚା ଲଙ୍କା, ଟିକେ ଅଦା ରସୁଣ ଛେଚା, ତା ସହିତ କାଟିକି ରଖିଥିବା ପିଆଜ ପକେଇ ଭଲ ଭାବରେ ଜାରିଲି। ସେ ଯେତେବେଳେ ଭଲରେ ଜରିଗଲା, ସେଥିରେ ଦେଇଦେଲି ଟମାଟୋ କଟା। ଏଇ ଛେଚା ମସଲାରେ ଟିକେ କଲର୍ ଆସିବା ପାଇଁ ହଳଦୀ ଗୁଣ୍ଡ ଆଉ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଦେଇ ତାକୁ ଟିକେ କଷିଲି। ସେ ଯେତେବେଳେ କଷି ହେଇଗଲା, ଏଇ ଯେଉଁ ସୋୟାବିନ୍କି ହାଲକା କରିକି ଭାଜିକି ରଖିଥିଲି, ତାକୁ ସେଥିରେ ପକେଇ ଦେଇକି ଭଲ ଭାବରେ ଗୋଳେଇ ଦେଇ ଗରମ ପାଣି ଟିକେ ଦେଇଦେଲା ପରେ ମୋର ରେଡ଼ି ହେଇଯାଇଥିଲା ସୋୟାବିନ୍ର ଗୋଟେ ଟେଷ୍ଟି କଷା। ଏତେ ସୁନ୍ଦର ଲାଗୁଥିଲା ଯେ ଭାତ ହଉ, ରୁଟି ହଉ, ପିଠା ହଉ, ଯାହା ସହିତ ବି ଖାଇହେବ। ଲାଷ୍ଟକୁ ମୁଁ ସେଥିରେ ଟିକେ ଗରମ ମସଲା ଆଉ ଧନିଆ ପତ୍ରକୁ କାଟିକି ବି ପକେଇ ଦେଇଥିଲି। ମୋ ହଜବେଣ୍ଡକୁ କିନ୍ତୁ ସୋୟାବିନ୍ ଏତେ ଭଲ ଲାଗେନି। ଯେତେବେଳେ ବି ସୋୟାବିନ୍ ଆଳୁର ଝୋଳ କରେ, ସେ ଖାଇବା ପାଇଁ ଜମା ବି ଭଲ ପାଆନ୍ତିନି। ମୋତେ କିନ୍ତୁ ସୋୟାବିନ୍ ବହୁତ ପସନ୍ଦ। ଯେହେତୁ ମୋତେ ପସନ୍ଦ, ସିଏ ତ ଖାଆନ୍ତିନି, ମୁଁ ସେଥିପାଇଁ ଏତେ ବନେଇ ପାରେନି। ଆଜି ଯେତେବେଳେ ଏଇଭଳିଆ ଟାଇପ୍ର ବନେଇକି ଦେଇଦେଲି, ସିଏ ପୁରା ଖୁସି ହେଇଗଲେ। ଯେଉଁଭଳିଆ ଶୀତ ହେଉଛି, ତା ସହିତ ପୁଣି ଏମିତି ଗରମା ଗରମ ସୋୟାବିନ୍ କଷା ଖାଇବା ପାଇଁ ବହୁତ ବଢ଼ିଆ ଲାଗିଲା। ଆଉ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି।